ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ଓ ପଇସା ହିସାବ କରିବା ପାଠର ଆମେ କ'ଣ କରିଥିଲେ ନା କେଉଁ କେଉଁ ପ୍ରକାରର ନୋଟ ଆଉ କେତେ କେତେ ମୂଲ୍ୟର ମୁଦ୍ରା ଗୁଡ଼ିକ ଅଛି, ସେସବୁ ଦେଖିଥିଲେ। ଆଉ କ'ଣ ବୋଲି ଜାଣିଥିଲେ? ଏକ ଟଙ୍କାଟା ହେଉଛି 100 ପଇସା ବୋଲି ଆମେ ମଧ୍ୟ କହିଥିଲେ। ଆଚ୍ଛା, ମତେ ଗୋଟେ ପ୍ରଶ୍ନର ଉତ୍ତର କହିଲେ, ଆମର ଯେ ନୋଟ, ମୁଦ୍ରା ଏସବୁ ଯାକ କେଉଁ କେଉଁ ଅଙ୍କରୁ ଆରମ୍ଭ ହେଇଛି? ଭେରି ଗୁଡ୍। 1 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ଅଛି। 1, 2, 5କୁ ବ୍ୟବହାର କରି ସବୁ ଯାକ ଟଙ୍କା, ସବୁ ଯାକ ନୋଟ, ଏ ସବୁ ଯାକ ତିଆରି କରାଯାଇଛି। କହିଲେ, କାଲି ଆମେ କ'ଣ କହିଥିଲେ? 100 ପଇସା ହେଇଗଲେ ଆମେ ତାକୁ କେତେ ଟଙ୍କା ବୋଲି ଧରିବା? ଭେରି ଗୁଡ୍, 100 ପଇସା ଇକ୍ୱାଲ ଟୁ 1 ଟଙ୍କା ବୋଲି ଧରିବା। ତ ଆମେ କହିପାରିବା ଏଇଟା ଯାହା 1 ଟଙ୍କା ଇକ୍ୱାଲ ଟୁ 100 ପଇସା। ଆଚ୍ଛା, କେବଳ ଗୋଟେ ଟଙ୍କାଟାକୁ ହିଁ ପଇସାରେ ପରିଣତ କରିହେବ କି? ଆମେ 5 ଟଙ୍କା ବି କରିପାରିବା, 10 ଟଙ୍କା ବି କରିପାରିବା, କରିପାରିବା ନା? ତ ଆଜି ଆମେ ଟଙ୍କାକୁ ପଇସାରେ କିପରି ପରିଣତ କରିବା ଆଉ ପଇସାକୁ ଟଙ୍କାରେ କିପରି ପରିଣତ କରିବା, ତାହା ଆଜି ଆମେ ଜାଣିବା। ଆଚ୍ଛା, ମତେ କହିଲେ, 1 ଟଙ୍କା ମାନେ ଆମେ କେତେ ପଢିଥିଲେ? ଭେରି ଗୁଡ୍, 100 ପଇସା ବୋଲି ପଢିଥିଲେ। ତାହେଲେ ଏକ ବଦଳରେ ଯଦି 2 ଲେଖିବି, ମୁଁ କଣ କରିବି ଏଠି? ତ 2 ଟଙ୍କାରେ କଣ ଦୁଇଟି 1 ଟଙ୍କିଆ ଅଛି ନା? ତାହେଲେ 1 ଟଙ୍କା ମାନେ 100 ପଇସା, ଆଉ ଗୋଟେ 1 ଟଙ୍କା ମାନେ ଆଉ ଥରେ 100 ପଇସା। ତାହେଲେ ମୁଁ ଦିଥର ମିଶେଇବି ନା? 100 ଯୁକ୍ତ 100 କେତେ ହବ? 200 ପଇସା। ତ 2 ଟଙ୍କା ଇକ୍ୱାଲ କେତେ ପଇସା ହବ? 200 ପଇସା ହବ। ଆଚ୍ଛା, ବାରମ୍ବାର ମିଶେଇବା ବଦଳରେ ଆମେ କଣ କରିପାରିବା ବୋଲି କହିଥିଲେ? ଭେରି ଗୁଡ, 100କୁ 2ରେ ଗୁଣି ଦେବା ବୋଲି କହିଥିଲେ। ତ 2 ପଇସା ଇକ୍ୱାଲ ଟୁ 200 ପଇସା। ଆଚ୍ଛା, ସେହିଭଳି ମୁଁ ଯଦି କହିବି 5 ଟଙ୍କା ଇକ୍ୱାଲ ଟୁ ଆମେ କଣ କରିବା, କେତେ ପଇସା ହେବ? ଆମେ 100 ଟଙ୍କାଟେ ମାନେ 100, ଆଉ ଟଙ୍କାଟେ ମାନେ ଆଉ 100, ଆଉ ଟଙ୍କାଟେ ମାନେ ଆଉ 100। ତ କେତେ ଥର ମିଶେଇବା? 5 ଟଙ୍କା ମାନେ 5 ଥର ମିଶେଇବା। ଆଚ୍ଛା, 100କୁ 5 ଥର ମିଶେଇବା ମାନେ କଣ? ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟାଟା ଲେଖିଦେବା, ଗୁଣନ 100 କରିଦେବା। ତ 100 ପଞ୍ଚେ କେତେ? 500 ପଇସା ହେଇଯିବ। ତ ସାଧାରଣତଃ ଦେଖିଲେ ଆମେ ଯଦି 1 ଟଙ୍କା କହିବାକୁ ଗଲେ 100 କୁ 100 ରହିଯାଉଥିଲା ବା 100 ଗୁଣନ 1 ହଉଥିଲା। 2 ଟଙ୍କା କରିବାକୁ ଗଲେ 100କୁ 2ରେ ଗୁଣୁଥିଲେ। 5 ଟଙ୍କା କରିବାକୁ ଗଲେ 100କୁ 5ରେ ଗୁଣୁଥିଲେ। ତା ମାନେ ମୁଁ କହିପାରିବି, ଯଦି ମତେ 505 ଟଙ୍କା ଦିଆଯାଇଛି, ମୁଁ 505 ଟଙ୍କାକୁ ପଇସାରେ ପରିଣତ କରିବି ଯଦି, ମୁଁ କଣ କରିବି? 505 ଗୁଣନ କେତେ କରିବି? ଭେରି ଗୁଡ, 100 କରିଦେବି। ତାହେଲେ ମୋର କେତେ ପଳେଇ ଆସିବ? ପଇସାରେ କେତେ ହବ ପଳେଇ ଆସିବ। ତାହେଲେ ଆମେ ଟଙ୍କାକୁ ପଇସାରେ ପରିଣତ କଲେ କଣ କରିବା? ଭେରି ଗୁଡ, 100ରେ ଗୁଣନ କରିଦେବା। କାହାକୁ ଗୁଣନ କରିବା ନା ପ୍ରଶ୍ନରେ ଯେଉଁ ଟଙ୍କାଟା ଦେଇଛି ସେ ଟଙ୍କାର ମୂଲ୍ୟଟାକୁ 100ରେ ଗୁଣନ କରିଦେବା। ଯଦି ଆମେ ଗୋଟିଏ ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ କଣ କରିଦେବା ନା 100 ଦ୍ୱାରା ଗୁଣନ କରିଦେବା। 100 ଦ୍ୱାରା ଗୁଣନ କରିବା। ଗୁଣନ କରିବା ନା? ଆଚ୍ଛା, ଉଦାହରଣ ଗୋଟେ କହିଲେ କିପରି 100 ଦ୍ୱାରା ଗୁଣନ କରିବା? ଉଦାହରଣ, କେତେ ଟଙ୍କାକୁ ପଇସାରେ ପରିଣତ କରିବା କିଏ କହିବ? ମନେ ଅଛି? ଯେକୌଣସି ଗୋଟେ ସଂଖ୍ୟା କୁହ। ଭେରି ଗୁଡ, 8 ଟଙ୍କା। 8 ଟଙ୍କାକୁ ପଇସାରେ ପରିଣତ କରିବା, ତାହେଲେ କଣ କେତେରେ ଗୁଣିବା? 100 ଦ୍ୱାରା ଗୁଣନ କରିବା। 8 ଗୁଣନ 100 ଇକ୍ୱାଲ ଟୁ 800 ପଇସା। 100 ଅଷ୍ଟା କେତେ? 800 ଟଙ୍କା। ବୁଝିପାରିଲେ? ତ ସେଇଭଳି ଯଦି 50 ଟଙ୍କା କରିଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? 100ରେ ଗୁଣିଥାନ୍ତେ। 50 ଗୁଣନ 100 5000। ସେହିପରି 100 ଟଙ୍କାକୁ 100 ପଇସା, ସେହିପରି 100 ଟଙ୍କାକୁ ପଇସାରେ ପରିଣତ ହେବାକୁ ଗଲେ କଣ କରିଥାନ୍ତେ? 100 ଗୁଣନ 100 10,000। ବୁଝିପାରିଲେ? ଆମେ 100ଟେ ଗୁଣି ଦେବା। କିନ୍ତୁ କିନ୍ତୁ ଯଦି ମତେ ଟଙ୍କାଟା ଦେଇଥିଲେ ତ ପଇସା ପରିଣତ କରିଦେବା। ମତେ ଯଦି ଜଣେ କହିବ 3 ଟଙ୍କା 50 ପଇସାକୁ ପଇସାରେ ପରିଣତ କର, କଣ କରିବା ନା, ଆମେ ତ ସବୁ ଜାଣିଥିଲେ ଟଙ୍କାକୁ ହିଁ ପଇସାରେ ପରିଣତ କରିବା। କିନ୍ତୁ ବଳକା ଆଉ ଗୋଟେ କଣ ଦେଇଛି? 50 ପଇସାରେ ଗୋଟେ ଏକ୍ସଟ୍ରା ଦେଇଛି। ତାହେଲେ 50 ପଇସାଟା କଣ? ପଇସାରେ ତ ଅଲରେଡି ଅଛି। ତ ଆମକୁ ଆଉ ପଇସାଟାକୁ ପଇସାରେ ପରିଣତ କରିବା କି? ପଇସା ତ ଦେଇ ଦେଇଛି। ତାହେଲେ ଖାଲି ଆମେ ଟଙ୍କାଟାକୁ ପଇସାରେ ପରିଣତ କରିବା। ଆଚ୍ଛା, କେତେ ଟଙ୍କା ଦେଇଛି? 3 ଟଙ୍କା ଦେଇଛି। ତାକୁ ପଇସାରେ ପରିଣତ କରିବା ହେଲେ କଣ କରିବା? ଗୁଣନ କରିବା। 3 ଗୁଣନ 100। ଆଚ୍ଛା, ବଳକା କେତେ ପଇସା ଦେଇଛି? ଆଉ ଗୋଟେ 50 ପଇସାଟେ ଦେଇଛି। ତାହେଲେ ଯେତେ ଉତ୍ତର ଆସିବ, ସେଇଥିରେ 50 ପଇସା ଗୋଟେ ମିଶେଇ ଦେବା। ବୁଝିଗଲେ ନା? ଟଙ୍କାଟାକୁ ଖାଲି ପଇସାରେ ପରିଣତ କରିବା, ତା ସହିତ ପଇସାରେ ଯଦି ଆଉ କିଛି ଦେଇଛି, ସେଇଟାକୁ ଆମେ ଯୋଗ କରିବା। ବର୍ତ୍ତମାନ କଣ କରିବା? 100 ଗୁଣନ 3, 300 ପଇସା ଆସିଲା। ପଇସାଟାକୁ ପଇସା ନ ଲେଖି ପର ଡଟ୍ ଦେଇପାରିବେ। ସେଇଭଳି ଯୋଗ କରିଦେବା 50 ପଇସା। ତାହେଲେ 300 ଯୁକ୍ତ 50 ପଇସା କେତେ ପଇସା? 350 ପଇସା ହେଇଗଲା। ଆଚ୍ଛା, ମତେ କହିଲେ, କୌଣସି ସଂଖ୍ୟାକୁ 100 ଦ୍ୱାରା ଗୁଣିଲେ ଆମର କଣ ଉତ୍ତର ଆସିବ? ଯେପରିକି 5କୁ 100ରେ ଗୁଣିଲେ ଆମର କଣ ଉତ୍ତର ଆସିବ? ଉତ୍ତର ଆମର 5ରେ ଦିଟା ଶୂନ ପଡିଯିବ। ହେଲା କି? ଆଧାର ସହିତ ଯଦି ଆମେ ଗୁଣନ କରୁଛେ, ତାହେଲେ ଆଧାରରେ ଯେତେଟା ଶୂନ ଅଛି, 5ରେ ସେତେଟା ଶୂନ ପଡିଯିବ। ବୁଝିଗଲେ? ଆଚ୍ଛା, 8ରେ ଯଦି 1000 ଦ୍ୱାରା ଗୁଣିବା, ତାହେଲେ କେତେ ହବ? 8 ଲେଖିଦେବା, ଆଧାରରେ ଯେତେଟା ଶୂନ ଅଛି ସେତେଟା ଶୂନ ଯୋଡ଼ିଦେବା। ବୁଝିଗଲେ? ଆଚ୍ଛା, ତାହେଲେ 3 ଟଙ୍କା ଇକ୍ୱାଲ କେତେ ପଇସା ହବ? 3ରେ ଦିଟା ଶୂନ, 300 ପଇସା ହବ। ତାହେଲେ 50 ପଇସାଟା ମିଶେଇଦେବା। 300 ଯୁକ୍ତ 50 କେତେ? ପାଟି ପାଟିରେ ହେଇଗଲା 350 ପଇସା। ବୁଝିଗଲେ କେମିତି ହଉଛି? ସେଇପରି 6 ଟଙ୍କା 25 ପଇସା। 6 ଟଙ୍କା ମାନେ କଣ? 6ରେ ଦିଟା ଶୂନ ପଇସା ନା? 600 ପଇସା, ଆଉ ଗୋଟେ 25 ପଇସା, 625 ପଇସା। ବୁଝିଗଲେ? ପାଟିରେ ପାଟିରେ ଆମେ କରିପାରିବା। କିନ୍ତୁ ଯଦି ଆମକୁ ଗଣିତ ପଚାରିଛି, ଆମେ ଗୁଣନ କରି ସଠିକ ଉତ୍ତରଟା ବାହାର କରିବା। ଆଚ୍ଛା, ଏହା ପୂର୍ବରୁ ଦେଖିଲି ଯେ ଆମେ ଟଙ୍କାକୁ ପଇସାରେ ପରିଣତ କରିବା। ଆଚ୍ଛା, ମୁଁ ଯଦି କହିବି କି ସେଇ ପଇସାଟାକୁ ପୁଣି ଟଙ୍କାରେ ପରିଣତ କରିବା ହେଲେ ଆମେ କଣ କରିବା? ଆଚ୍ଛା, ଗୋଟେ ଦେଖ, ଯଦି ମୁଁ 5 ଟଙ୍କାକୁ କଣ ବୋଲି ଲେଖିବି, କେତେ ପଇସା ହବ? 5ରେ ଦିଟା ଶୂନ ନା? 500 ପଇସା। ଆଚ୍ଛା, ମୁଁ ଏଇଠି 5 ଟଙ୍କାକୁ 500 ପଇସା କରିବା ବୋଲେ କଣ କଲି? ଗୁଣନ 100 କଲି ନା? ହଁ ନା? ଆଚ୍ଛା, ମୁଁ ଯଦି କହିବି କି ସେଇ ପଇସାଟା ମୁଁ ଲେଖିବି 500 ପଇସା, ଆଉ ତାକୁ ମୁଁ କେତେ ଟଙ୍କା ଯଦି କରିବି, ମୁଁ କଣ କରିବି ନା, ଏଠି ଦେଖ, 5 ଟଙ୍କାକୁ 500 କରିବାକୁ ଗଲେ ଗୁଣନ କରାଯାଉଥିଲା। ଏବେ ଯଦି ପଇସାଟାକୁ ଟଙ୍କାକୁ କରିବାକୁ ଗଲେ ବିପରୀତ ପ୍ରକ୍ରିୟା ହେବ। ଆଚ୍ଛା, ଟଙ୍କାକୁ ପଇସା ହେଲା କଣ କରିବାକୁ ଥିଲେ? ଗୁଣନ 100। ବିପରୀତ ପ୍ରକ୍ରିୟାରେ କଣ ହବ? ଗୁଣନ ବଦଳରେ ହରଣ 100 ହେଇଯିବ। ତାହେଲେ କଣ କରିବି? 500କୁ 100 ଦ୍ୱାରା ଯଦି ହରଣ କରିବି, ଯେତେ ଉତ୍ତର ଆସିବ ସେତିକି ମୋର ଟଙ୍କାରେ ରହିବ। ଆଚ୍ଛା, 500କୁ 100ରେ ହରଣ କର ତ। 500 ହରଣ 100। ଆଚ୍ଛା, 500କୁ ହରଣ କରୁଛେ ମାନେ କଣ? କେତେଟା 100 ପଇସା ବାହାର କରିପାରୁଛେ? ଗୋଟେ 100 ପଇସା ବାହାର କଲେ ଗୋଟେ ଟଙ୍କାଟେ ବାହାର କରିବା ସହିତ ସମାନ। ସେହିପରି କେତେଟା 100 ପଇସା ବାହାର କରିପାରିବ? ଆଚ୍ଛା, 500 ଭିତରେ କେତେଟା 100 ପଇସା ବାହାରି ପାରିବ? 5 ଥର ବାହାରି ପାରିବ। 100 ପଞ୍ଚା 500ଟା ହେଇଗଲା। ବର୍ତ୍ତମାନ କେତେ ହବ? 5 ଥର ବାହାରିଲା ନା? ତାହେଲେ 5 ଟଙ୍କା ବାହାରିଲା, 5 ଟଙ୍କା। ବୁଝିଗଲେ? ତାହେଲେ ଏଠି ଆମେ ପଇସାକୁ ଟଙ୍କାରେ ପରିଣତ କରିବା ମାନେ କଣ କରିବା? ହରଣ କରିବା। ଆଉ ହରଣ କଲେ ଯାହା ଉତ୍ତର ଆସିବ, ସେଟା ଟଙ୍କା ଆଉ ପଇସାରେ ଲେଖିଦେବା। ଆଚ୍ଛା, ପଇସାକୁ ଟଙ୍କାରେ ପରିଣତ କଲେ କଣ କରିବା? ପଇସାରେ ଥିବା ସଂଖ୍ୟାକୁ 100 ଦ୍ୱାରା ହରଣ କରିବା। କାହିଁକି ହରଣ କରିବା? କାହିଁକି ନା ଗୋଟେ 100ର ମୂଲ୍ୟ ହଉଛି 1 ଟଙ୍କା। ସେଇଥିରୁ ଯେତେଟା 100 ବାହାରି ପାରିବ, ସେତିଟା 1 ଟଙ୍କିଆ ବାହାରି ପାରିବ। 1 ଟଙ୍କା 1 ଟଙ୍କା ମିଶିକିରି କେତେ ହେଇପାରିବ? ତ ତେଣୁକରି କଣ କରୁଛେ? ହରଣ କରୁଛେ। ଆଉ ହରଣଟା ହଉଛି ବାରମ୍ବାର ବିୟୋଗ ପ୍ରକ୍ରିୟାଟା। ଆଚ୍ଛା, ମତେ କହିଲେ, ଯଦି ଆମେ କୌଣସି ସଂଖ୍ୟାକୁ ବା 500 ପଇସାଟାକୁ ଆମେ ଗୋଟେ ଆଧାର ସଂଖ୍ୟା ଦ୍ୱାରା ହରଣ କରୁଛେ, ତାହେଲେ ଆମେ କଣ କରିବା ବୋଲି ହରଣ ପାଠରେ କହିଥିଲେ? ଭେରି ଗୁଡ। ଆମେ ଦେଖିବା ଆଧାରରେ ଯେତିଟା ଶୂନ ଅଛି, ସଂଖ୍ୟାର ସେ ଡାହାଣ ପଟୁ ସେତିଟା ଅଙ୍କ ଛାଡି ଗାର ଦେବା। ବୁଝିଗଲେ? ଆଉ ଗାର ଦେବାର ବାମ ପଟଟା ହଉଛି ଭାଗ ଫଳ, ଡାହାଣ ପଟଟା ହଉଛି ଭାଗ ଶେଷ। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଭାଗ ଫଳ କେତେ ଅଛି? 5 ନା? ତାହେଲେ 5 ଟଙ୍କା। ଏଟା ଆମର ଭାଗ ଫଳଟା ହଉଥିଲା, ଭାଗ ଫଳଟା 5 ଟଙ୍କା। ଆଚ୍ଛା, ବଳକା ଯେତିକି ରହିଲା ଭାଗ ଶେଷରେ, ସେଇଟା ହବ ଆମର ପଇସା, ଯୋଉଟା କି ଆମେ ସେଇଥିରୁ 100 ପଇସା ବାହାର କରିପାରିବା ନାହିଁ। ବର୍ତ୍ତମାନ 0 0 ପଇସା, 0 0 ପଇସା। ବୁଝିଗଲେ? 5 ଟଙ୍କା 00 ପଇସା। ଆଚ୍ଛା, ମୁଁ ଯଦି କହିବି ସେହିଭଳି 315 ପଇସାରୁ କେତୋଟି ଟଙ୍କା ବାହାରି ପାରିବ, ତାହେଲେ କଣ କରିବା? ଗୋଟେ ଟଙ୍କା ଇକ୍ୱାଲ 100 ପଇସା। ଆମେ 100 ପଇସା ଦ୍ୱାରା ଭାଗ କରିପାରିବା ବା 100 ପଇସା କେତେଟା ବାହାରି ପାରିବ ଆମେ ଦେଖିବା। ବର୍ତ୍ତମାନ ଆଧାର ସଂଖ୍ୟା ଦ୍ୱାରା ଭାଗ କରିବା। ତା ଆଧାର କେତେଟା ଶୂନ ଅଛି? ଦିଟା ଶୂନ ଅଛି। ତ 315 ଡାହାଣ ପଟୁ ଦିଟା ଶୂନ, ଦିଟା ସଂଖ୍ୟା ଛାଡି ଗାର ଦେବା। ବର୍ତ୍ତମାନ ଗାରର ବାମ ପାର୍ଶ୍ୱଟା ହଉଛି ଆମର ଟଙ୍କା, ଇକ୍ୱାଲ ଟୁ 3 ଟଙ୍କା। ଆଉ ଡାହାଣ ପାର୍ଶ୍ୱଟା ହଉଛି ପଇସା, 15 ପଇସା ହବ। ବୁଝିଗଲେ? ଆଚ୍ଛା, ଡାହାଣ ପଟ କାହିଁ ପଇସା ହିଁ ହବ ନା? ଆମେ କଣ କରୁଛେ, ଏତିକି ଆମର ଭାଗଶେଷ ରହିଯାଇଛି। ଆଚ୍ଛା, ଭାଗଶେଷରୁ ଆମେ ଆଉ 100ଟା କାଢି ପାରିବା କି? 15ରୁ 100 ବାହାରି ପାରିବ ନାହିଁ, 15 ବାହାରି ପାରିବ ନାହିଁ। ତ 15ଟା ସେଇ ପଇସାକୁ ପଇସା ହିଁ ରହିଯିବ। ବଳକା 3 ଟଙ୍କାଟା ହିଁ ଆମେ ବାହାରି କରିପାରିବା। ତ ଆମେ ଏଠି ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ କଣ କରୁଛେ? ସଂଖ୍ୟାଟାକୁ ଦେଖୁଛେ। ଆମର ତ ସବୁବେଳେ 100 ଦ୍ୱାରା ହିଁ ଭାଗ କରିବା, ତାହେଲେ ହିଁ ଟଙ୍କାକୁ ଟଙ୍କା ଆଉ ପଇସା ବାହାର କରିପାରିବା। ତ ସବୁବେଳେ କଣ ଦିଟା ଅଙ୍କ ଛାଡିକି ହିଁ ଗାର ହିଁ ପକେଇବା। ଯଦି ଆମକୁ କହିଥିବ 570 ପଇସା, ତାହେଲେ ଆମେ କଣ କରିବା? 570 ହେଲେ ଡାହାଣ ପଟୁ ଦିଟା ଅଙ୍କ ଛାଡି ଗାର ଦେଇଦେବା। ଆଉ କଣ ହବ? 70ଟା ହବ ପଇସା, 5ଟା ହବ ଟଙ୍କା। ତାହେଲେ 5 ଟଙ୍କା 70 ପଇସା। ବୁଝିଗଲେ? ତ ଆମେ ଏଥିରୁ କଣ ଜାଣିଲେ? ଯଦି ଆମେ ଗୋଟେ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ 100 ଦ୍ୱାରା ହରଣ କରିବାକୁ ହେବ, ହେଲା? କିମ୍ବା 100 ଦ୍ୱାରା ହରଣ ନ କରିବି ଆମେ କିପରି ଜାଣିପାରିବା ନା, ସେଇ ସଂଖ୍ୟାର ଡାହାଣ ପଟୁ, ମାନେ ଖାଇଲା ପଟୁ ଦୁଇଟି ଅଙ୍କ ଛାଡି ବିନ୍ଦୁଟେ ଦେଇଦେବା। ଆଉ ବିନ୍ଦୁ ଦେବାର ବାମ ପଟକୁ ଟଙ୍କା ଦେବା, ଡାହାଣ ପଟକୁ ପଇସା ବୋଲି ଲେଖିବା। ଆଚ୍ଛା, ଉଦାହରଣରେ ଦେଖ, ମୁଁ କହିଲି କି 1150 ପଇସା, ତାହେଲେ ଏଟାକୁ ଟଙ୍କା ଆଉ ପଇସାରେ କିପରି କରିବି? 100 ଦ୍ୱାରା ହରଣ କରି କରିପାରିବି। ଆଚ୍ଛା, ବିନ୍ଦୁ ଦେଇକି କିପରି କରିବି ନା, ଯାହା ଦେଇଛି ସେଟାକୁ ମୁଁ ଲେଖିଦେବି। 1150, 1150 ଲେଖିଦେବି। ବର୍ତ୍ତମାନ କଣ କହିଛି ନା, ଡାହାଣ ପଟୁ ଦିଟା ଅଙ୍କ ଛାଡିକି ବିନ୍ଦୁ ଦେବାରେ କହିଛି ନା। କାହିଁକି? ଆମେ 100 ଦ୍ୱାରା ଭାଗ କରିବା ମାନେ କଣ? 100ରେ ଯେତେଟା ଶୂନ ଅଛି ସେତେଟା ଅଙ୍କ ଛାଡିକି ବିନ୍ଦୁରେ ଦେଇଦେବା, ସେଇ କଥା ନା? ବିନ୍ଦୁଟେ ଦେଇଦେବି। ଗୋଟିଏ ସଂଖ୍ୟା ଦିଟା ସଂଖ୍ୟା ଛାଡିକି ବିନ୍ଦୁ ଦେଇଦେବେ। ଆଚ୍ଛା, ବିନ୍ଦୁ ଯଦି ଦେଲେ ବିନ୍ଦୁର ବାମ ପଟେ ଯେତିକି ବି ଅଙ୍କ ଅଛି ତାକୁ ଆମେ ଟଙ୍କା ବୋଲି ଲେଖିବା। ବୁଝିଗଲେ? ଆଉ ବିନ୍ଦୁର ଡାହାଣ ପଟେ ଯେତେ ସବୁ ଅଙ୍କ ଅଛି ସେଟାକୁ ପଇସା ବୋଲି ଲେଖିବା। ତାହେଲେ ଆମର କଣ ପଳେଇ ଆସିଲା? 11 ଟଙ୍କା 50 ପଇସା। କେତୁଟା ଅଙ୍କ ଛାଡି ବିନ୍ଦୁ ଦେବା? ଡାହାଣ ପଟୁ ଦୁଇଟା ଅଙ୍କ ଛାଡି ବିନ୍ଦୁ ଦେବା। ବିନ୍ଦୁର ବାମ ପଟେ ଟଙ୍କା, ବିନ୍ଦୁର ଡାହାଣ ପଟେ ପଇସା ବୋଲି ଲେଖିବା। ବୁଝିଗଲେ? ତ ଆଜି ଆମେ କଣ କଣ ଜାଣିଲେ? ଟଙ୍କାକୁ କିପରି ପଇସାରେ ପରିଣତ କରିବା ଆଉ ପଇସାକୁ କିପରି ଟଙ୍କାରେ ପରିଣତ କରିବା। ଆଚ୍ଛା, କହିଲେ 552 ଟଙ୍କା କେତେ ପଇସା ହବ? ଟଙ୍କାକୁ ପଇସାରେ ପରିଣତ କରିବି, କଣ କରାହବ? ଗୋଟେ ଟଙ୍କା ମାନେ 100 ପଇସା। 52 ଟଙ୍କା ଇକ୍ୱାଲ ଟୁ 100ଟେ ଗୁଣା ହେଇଯିବ ନା? ଆଚ୍ଛା, ଆମେ କଣ କରିବା ବୋଲି କହିଥିଲେ? 100ଟେ ଗୁଣି ଦେବା। 52କୁ 100ରେ ଗୁଣିଲେ କଣ ହବ? 52ରେ ଦିଟା ଶୂନ ପଡିଯିବ। ହେଲା କି? 5200 ପଇସା। ଡାହାଣ ପଟେ ଦିଟା ଶୂନ ଦେଇଦେବାରେ କହିଥିଲେ ନା?
ଆଚ୍ଛା, ମୁଁ ଯଦି କହିବି ଏବେ 11 1225 ପଇସା, ଟଙ୍କାକୁ ପଇସା କରିବାକୁ ଗଲେ କଣ କଲେ? ଡାହାଣ ପଟେ ଦିଟା ଶୂନ ଯୋଡ଼ିଦେଲେ। କିନ୍ତୁ ପଇସାକୁ ଟଙ୍କା କରିବାକୁ ଗଲେ କଣ କରିବା ନା, ସଂଖ୍ୟାଟା ତ ଲେଖିଦେବା 12 25, ଦିଟା ଅଙ୍କ ଛାଡିକି ବିନ୍ଦୁ ଦେଇଦେବା ଡାହାଣ ପଟ, ଆଉ ବିନ୍ଦୁର ଡାହାଣ ପଟକୁ ପଇସା ଲେଖିବା, ବାମ ପଟେ ଯେତିକି ଅଙ୍କ ଅଛି ସେଟାକୁ ଟଙ୍କା ବୋଲି ଲେଖିବା। ବୁଝିପାରିଲେ? ଆଚ୍ଛା, ମତେ କହିଲେ, ମଝିରେ ବିନ୍ଦୁ କାହିଁ ଦେଲେ? ହଁ, ଯେହେତୁ ଆମେ 100 ଦ୍ୱାରା ଭାଗ ହରଣ କଲେ ଆମେ ପଇସାରୁ ଟଙ୍କା କାଢିପାରିବା, 100 ଦ୍ୱାରା ହରଣ କରିବା ଯାହା, ଡାହାଣ ପଟୁ ଦିଟା ଅଙ୍କ ଛାଡି ବିନ୍ଦୁରେ ଦେବା ତାହା। ବୁଝିଗଲେ? ବିନ୍ଦୁର ବାମ ପଟେ ଯେତିକି ଅଛି ସେଟା ହଉଛି ଭାଗ ଫଳ, ଡାହାଣ ପଟେ ଯାହା ଅଛି ଭାଗ ଶେଷ। ବୁଝିପାରିଲେ? ଆଚ୍ଛା, ଏଇଭଳି କେତେକ ଗଣିତ ଦେବି। ମୁଁ ଟଙ୍କାରୁ ପଇସା ବାହାର କରିବାକୁ କହିବି ଆଉ ପଇସା ଦେଇଥିବ ଟଙ୍କାରେ ପରିଣତ କରିବାକୁ କହିବି। ଏହା ନିଜ ଖାତା, ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ବୁଝିପାରିଲେ? ଧନ୍ୟବାଦ।